ଭଦ୍ରକରୁ ଚାରିଜଣ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ତଳ ସ୍ତରର ଯେଉଁ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ଦଳ ପରିବର୍ତ୍ତନ କରିବାରେ ବିଶେଷ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବଡ଼ ବଡ଼ିଆ ନେତା ରହିଛନ୍ତି, ଯେମିତି ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀ କିମ୍ବା ଆପଣ ଅମର ଶତପଥୀଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏମାନେ ସବୁ ଯିବେ କୁଆଡ଼େ? ଆମେ ଶୁଣିଥିଲେ କିଛି ଦିନ ତଳେ ସବୁ ବରିଷ୍ଠ ନେତା ଓଳାଶୁଣୀରେ ଯାଜପୁରରେ ଏକାଠି ହେଇଥିଲେ, ଭୋଜି କରିଥିଲେ। ଚର୍ଚ୍ଚା ହେଉଥିଲା ଯେ ଏମାନେ ଆଉ ଗୋଟେ ନୂଆ ଦଳ ତିଆରି କରିପାରନ୍ତି। ଯେଉଁ ବଡ଼ ବଡ଼ିଆ ନେତା ବିଜେଡ଼ି ଛାଡ଼ିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେନି, ଆଇଡ଼ିଓଲୋଜି ତାଙ୍କ ସହିତ ମ୍ୟାଚ୍ ହେବନି ବିଜେପି ସହିତ, ସେମାନେ କୁଆଡ଼େ ଯିବେ? ପୁରୁଣା ନେତା ସବୁ ମିଶି ଗୋଟେ ନୂଆ ଦଳ ଗଢ଼ିବେ କି? ଏନ୍ ଭାସ୍କର ରାଓ ବି ସେପଟେ ଅଛନ୍ତି। ଚର୍ଚ୍ଚା ହେଉଛି ଯେ ବରିଷ୍ଠ ନେତା, ପୁରୁଣା ନେତା ଯେଉଁ ସବୁ ଓଡ଼ିଶାରେ ଅଛନ୍ତି, ସେମାନେ ମିଶିକି ନୂଆ ଦଳ ଗଢ଼ିବେ। ଖାସ